ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ଏନକାଉଣ୍ଟର ପରେ ଏନକାଉଣ୍ଟର। ରାଜଧାନୀରେ କିଛି ଦିନ ଧରି ଆତଙ୍କ ଖେଳାଇଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସ। ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟକୁ ହାଣିବା, ପୁରୀ ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଗ୍ରାହକଙ୍କୁ ହାଣି ଟଙ୍କା ଲୁଟ୍ ପଛରେ ବି ଏମାନଙ୍କର ହାତ ରହିଥିବା ଜଣାପଡ଼ିଛି। ଶନିବାର ଏନକାଉଣ୍ଟର ହୋଇଥିବା ଦୁଇ ହାର୍ଡକୋର ଓ ରବିବାର ଏନକାଉଣ୍ଟର ହୋଇଥିବା ଅପରାଧୀମାନେ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି।
2 ଦିନରେ ଚାରୋଟି ଏନକାଉଣ୍ଟର। ଗୁଳିର ଜବାବ କମିଶନରେଟ୍ ପୋଲିସ ଗୁଳିରେ ଦେଇଛି, ଯାହାଫଳରେ ଚାରି ଚାରୋଟି ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପୋଲିସର ହେଫାଜତରେ। ଏବେ ପ୍ରଶ୍ନ ଉଠୁଛି, ପୋଲିସର ଏନକାଉଣ୍ଟର ଫଳରେ କ୍ରାଇମ୍ ଆଉ କ୍ରିମିନାଲମାନଙ୍କ ଉପରେ କେତେ ଅଙ୍କୁଶ ଲାଗୁଛି?
ସ୍ଥାନ ଭୁବନେଶ୍ୱରର ଟଙ୍କପାଣି କେନାଲ ରୋଡ। ସମୟ ରବିବାର ବଡ଼ିଭୋର। ରାତିର ଅନ୍ଧକାର ଭିତରେ ରାଜଧାନୀର ଟଙ୍କପାଣି କେନାଲ ରୋଡରେ ଗୁଳିର ଶବ୍ଦ ଭୟାନକ ପରିବେଶ ସୃଷ୍ଟି କରୁଥିଲା। ଗୋଟିଏ ପଟେ ଥିଲେ ଅପରାଧୀ, ଆଉ ଗୋଟେ ପଟେ ଥିଲେ ପୋଲିସ। ଏ ହେଉଛି ସେହି ସମୟର ସାଙ୍କେତିକ ଚିତ୍ର। ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ ଦୁଇ ଜଣ ହାର୍ଡକୋର କ୍ରିମିନାଲ ହରେକୃଷ୍ଣ ସ୍ୱାଇଁ ଓ ସିପୁନ କୁମାର କବି, ଯେଉଁମାନେ ପୋଲିସ ଆଖିରେ ଧୂଳି ଦେଇ କିଛି ଦିନ ଧରି ରାଜଧାନୀରେ ଆତଙ୍କ ଖେଳାଇ ଚାଲିଥିଲେ। ଏହି ଦୁଇ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ପିଛା କରୁଥିଲା ପୋଲିସ। ଆଗେ ଆଗେ ଅପରାଧୀ ଆଉ ପଛେ ପଛେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। କାବୁ କରିବାକୁ ଉଦ୍ୟମ କରିବାରୁ ପୋଲିସ ଉପରକୁ ଗୁଳିମାଡ଼ ଆରମ୍ଭ କରିଥିଲେ ହରେକୃଷ୍ଣ ଓ ସିପୁନ। ଆଉ ତାର ଜବାବରେ ଦୁଇ ହାର୍ଡକୋରଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।
ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବରଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବରଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରକୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି।
ଏନକାଉଣ୍ଟର ହୋଇଥିବା ଏ ହାର୍ଡକୋର କ୍ରିମିନାଲଙ୍କ ଅପରାଧ ତାଲିକା ବେଶ୍ ଲମ୍ବା। ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କୁ ହାଣିବା, ପୁରୀ ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଗ୍ରାହକଙ୍କୁ ହାଣି ଟଙ୍କା ଲୁଟ୍ ପଛରେ ବି ଏମାନଙ୍କର ହାତ ରହିଥିଲା। ଲୁଟ୍ କରିଥିବା ଲକ୍ଷାଧିକ ଟଙ୍କାରୁ 50,000 ଜବତ କରାଯାଇଛି। ଏହାଛଡ଼ା ରାଜଧାନୀ ଓ ଆଖପାଖ ଅଞ୍ଚଳରେ ଘଟିଥିବା ହାଇପ୍ରୋଫାଇଲ୍ ଲୁଟ୍ ଓ ମରଣାନ୍ତକ ଆକ୍ରମଣରେ ଏହି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ। ଏହାସହ ଧଉଳିରେ ଥିବା ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ନକଲି ମଦ କାରବାର ବି କରୁଥିଲେ। ଆପାର୍ଟମେଣ୍ଟରୁ ନକଲି ବିଦେଶୀ ମଦ ତିଆରି ସାମଗ୍ରୀକୁ ପୋଲିସ ଜବତ କରିଛି।
ଉତ୍ତରା ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ୍, ମ୍ୟାକଡୋୱାଲ୍ସ ମେକ୍ର ବଟଲ୍ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି।
ଶନିବାର ଏନକାଉଣ୍ଟର ହୋଇଥିବା ଦୁଇ ହାର୍ଡକୋର ଓ ରବିବାର ଏନକାଉଣ୍ଟର ହୋଇଥିବା ଅପରାଧୀମାନେ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଖେଳଣା ବନ୍ଧୁକ, ମାଗାଜିନ୍, ଅଫୁଟା ଗୁଳି, ନଗଦ 50,000 ଟଙ୍କା ଓ ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। 24 ଘଣ୍ଟା ଭିତରେ ଚାରିଜଣ ହାର୍ଡକୋରଙ୍କୁ ଏନକାଉଣ୍ଟର କରି ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।